ପୂର୍ବ ଶତ୍ରୁତା ଉଜାଡ଼ି ଦେଲା ଜୀବିକା। ପାନ ବରଜରେ ବିଷ ପକାଇଦେଲେ। ଗତକାଲି ସନ୍ଧ୍ୟାରେ ସବୁଜ ଦେଖାଯାଉଥିବା ପାନପତ୍ରଗୁଡ଼ିକ ସକାଳୁ ଶୁଖି ନାଲି ପଡ଼ିଯାଇଛି। ଆଉ ଶୁଖିଲା ପାନପତ୍ର ଲୋଟାକୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ପାନ ଚାଷୀ। ବାଲେଶ୍ୱର ଭୋଗରାଇ ବ୍ଲକ ଅଧୀନ ଚକସରବଣି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପାନ ବରଜରେ ଘାସମରା ଔଷଧ ମାରି ବରଜକୁ ନଷ୍ଟ କରି ଦିଆଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଚାଷୀ ଶଙ୍କର ଦେ। ଶଙ୍କରଙ୍କ କହିବା ଅନୁସାରେ, କିଛି ମାସ ପୂର୍ବରୁ ସେ ତାଙ୍କର ପାନ ବରଜକୁ ଜଣେ ବ୍ୟକ୍ତିଙ୍କୁ ଲିଜ୍ରେ ଦେଇଥିଲେ। ହେଲେ ଉକ୍ତ ବ୍ୟକ୍ତି ଜଣଙ୍କ ଟଙ୍କା ନ ଦେବାରୁ ତାଙ୍କ ସହିତ ବଚସା ହୋଇଥିଲା। ପରେ ସେ ଉକ୍ତ ବ୍ୟକ୍ତିଙ୍କଠାରୁ ପାନ ବରଜ ଆଣି ନିଜେ ଚାଷ କରିଥିଲେ। ତେଣୁ ଏହା ପଛରେ ଉକ୍ତ ବ୍ୟକ୍ତିଙ୍କର ଭୂମିକା ଥାଇପାରେ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ଶଙ୍କର।
ମୁଁ ସେ ବର୍ଜଟା ଜଣକୁ ଲିଜ୍ ଦେଇଥିଲି, ଜଣକୁ 10 ବର୍ଷ ଆଗରୁ। ତାର ପୁରୀ ଯିବା ପରେ ଆଉ ଜଣେ ନେଇଥିଲା 9 ବର୍ଷ। ତେଣୁ ସିଏ ପଇସା ପତ୍ର ନ ଦେବାରୁ ମୁଁ ତାଙ୍କ କତିରୁ ବର୍ଜଟା ଫେରେଇ ନେବି କହିନି, ତେଣୁ ସିଏ ଛାଡ଼ି ଦେଇଥିଲେ। ତେଣୁ ମାଘ ପୁଷ ମାସ 5 ଦିନ ଥିଲା ସଂକ୍ରାନ୍ତି ଆଗରୁ ମୁଁ ବର୍ଜର ଟ୍ରିଟମେଣ୍ଟ କରୁଥିଲି। ମାଘ ମାସରେ କିଏ ଗୋଟେ ଘାସ ମାରା ଔଷଧ ମାରିଦେଲା, ବର୍ଜଟା ନଷ୍ଟ ହେଇଥିଲା। ମୁଁ ଗାଁ ଲୋକ ଡାକି ଦେଖେଇଥିଲି, ପାଞ୍ଚ ବିଚାରକ ମାନେ ବି ଆସି ଦେଖିଥିଲେ। ସେ କହିଲେ, ତ ଯାହା ହେଇଛି ହେଇଛି, ତୁ ଟ୍ରିଟମେଣ୍ଟ କର। କିନ୍ତୁ ଏଇ ଚୈତ ମାସର କି ମୁଁ ପାନ ଥିଲା ବର୍ଜର, ସବୁ ଔଷଧ ମାରିକି ମୋ ବର୍ଜଟାକୁ ମାରି ଦେଇଛି।
ଥରେ ଘାସ ମାରା ଔଷଧ ମାରିଦେଲେ। ସେଇଟା ବି ଆମ ଗାଁ ଲୋକଙ୍କୁ ଦେଖା ହେଇଛି, ସମସ୍ତେ ଗାଁ ଲୋକ ଦେଖିଛନ୍। କିନ୍ତୁ ସମସ୍ତେ କହିଲେ ଯେ ଆମର ସନ୍ଦେହ କରୁଛେ ତାଙ୍କୁ, କିନ୍ତୁ ଆମେ ପ୍ରତ୍ୟକ୍ଷ ଧରି ନାହିଁ, କିଏ ମାରିଛି ଆମେ ଜାଣିନି, ତେଣୁ ଆମେ କିସ କରିବା? ତେଣୁ ସେଥର ଆମେ ସେରକମ ଚୁପ୍ ରହିଗଲେ। ତ ଏଥର ପୁଣି ଏଭଳିଆ ମାରିଛି, ଯାହାକି 4-5 ଦିନ ତଳେ ଏଭଳିଆ ମାରିଛି ଯେ ପାନ ବର୍ଜ୍ୟ ପୁରା ଜାଳି ଦେଇଛି। ତ ଜାଳିଦେଲା ବେଳୁ ଆମେ ଯେ ଗାଁରେ ପୁଣି କମ୍ପ୍ଲେନ୍ ଦେଲେ, ଗାଁ ଲୋକ ବି କୌଣସି ପ୍ରକାର ବୁଝିବା ପାଇଁକି ନାରାଜ। ତ ସେଇଠୁ ଆମେ ପୋଲିସ କମ୍ପ୍ଲେନ୍ ଦେଇଛେ।
ପାନ ବର୍ଜ୍ୟଟା ନଷ୍ଟ ହେଇଯାଇଛି, ଏଇଟା କେବଳ ଔଷଧ ମାରା ହେଇଛି। କାହିଁକିନା ତା ନମୁନା ଦେଖାଯାଉଛି ସେପଟକୁ 8 ବର୍ଷ, 7-8 ବର୍ଷ ଛିଡ଼ା ହେଇଛି ପାନ ବେଶ ଭଲ ସୁସ୍ଥ ଭାବର। ଏପଟକୁ ଦେଖାଯାଉଛି ଯାହା ଔଷଧ ମାରା ହେଇଛି, ନଷ୍ଟ କରିଦେବା ପାଇଁ କି ଏରକମ କିଏ କାମ ବିରୋଧରେ କରିଥିବେ ଆଉ।